ଛୁଆ ପିଲା ସାଙ୍ଗମାନେ ଜନ୍ମ କରିଦେଲେ ହେବନି, ତାଙ୍କ ପାଇଁ ବହୁତ କଷ୍ଟ ଲାଇଫ୍ରେ, ବହୁତ ସାରା ଷ୍ଟ୍ରଗଲ୍। ଯଦି ବାପା ମା କଷ୍ଟ ନ କରିବେ, ଛୁଆ ତ ମଣିଷ ହେଇପାରିବେ। ମା ଏଇଠି ମା ଗେଲୁ ଲୋ, ଏଇଠି କେତେ ହେଇଛି ଲୋ। ଚୁନା ମାଛ ଖିଆ ଆଜି ଜମିଲା ରେ।
ତ ଫ୍ରେଣ୍ଡସ୍, ଆସିଥିଲି ମାଛ କିଣିବା ପାଇଁ, ମାଛ କିଣିକି ଚାଲିଲି ଏବେ ଚୁନା ମାଛ ନେଇ।
ସବୁ ପାଣି ଗୁଡ଼ା ମୋରି ଉପରେ ପକେଇଦେଲା ନା। ମୋ ମୁହଁ ଫୁହଁ ଖରାପ କରିଦେଲା। ତ ଫ୍ରେଣ୍ଡସ୍, ମାଛ ଚୁନା ମାଛ ନେଇକି ଚାଲିଲି। ଚାଲନ୍ତୁ ଯିବା, ଆହୁରି ଢେର କାମ ଆଜି, କେଳେଇବି କେତେବେଳେ, ରୋଷେଇ କରିବି କେତେବେଳେ। ଚାଲନ୍ତୁ ଯିବା ଘରକୁ। ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ସେମିତି ସବୁବେଳେ ଖୁସିରେ ରୁହନ୍ତୁ, ଲାଇଫ୍କୁ ପୁରା ହସ ଖୁସିରେ ମଜାରେ ମସ୍ତିରେ କଟାନ୍ତୁ। କାରଣ ଦୁଃଖ ସୁଖ ଲାଇଫ୍ରେ ସବୁବେଳେ ଅଛି। ତ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ନିଶ୍ଚିତ। ତ ସେଥିପାଇଁ କିଛି ତ ଗୋଟେ ଜୀବନରେ କିଛି କନଷ୍ଟାଣ୍ଟ ନାହିଁ, ତ ସବୁବେଳେ ଏନ୍ଜୟ କରନ୍ତୁ ଲାଇଫ୍କୁ। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ମାଛ ନେଇକି ଆସିଲି। ତ ଫ୍ରେଣ୍ଡସ୍, ମାଛ ସିନା ନେଇକି ଆସିଲି, ତ ଚୁନା ମାଛ ନେଇକି ଆଇଲି। ତ ଯାହା ଏଠି ମାଛର ପାଣିରେ ଛିଟକାରେ ମୋତେ ତ ଯାହା ଗାଧେଇ ଦେଲା ମାଛ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ମାଛକୁ ବନେଇଦେବି। ମାଛକୁ ବନେଇବା ତ ଯେତିକି କଷ୍ଟ, ଖାଇବା ସେତିକି ସହଜ, କିନ୍ତୁ ବନେଇବାକୁ ବର୍ତ୍ତମାନ ଟାଇମ୍ ବହୁତ ଲାଗିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ମାଛକୁ ବନେଇବି। ଆପଣମାନଙ୍କ ସହିତ ହାଲିଆ ହେଇକି କଥାବାର୍ତ୍ତା କରୁଛି, ଆପଣମାନେ ଟିକେ ଆଭଏଡ଼ କରିବେ। ଆପଣମାନେ ଭାବିବେନି ଏମିତି ମୁଁ ମାନେ ଏମିତି ବ୍ଲଗ୍ କରି ଆସୁନି ବୋଧେ ମୋତେ। ନାହିଁ, ସେମିତି ନାହିଁ, ବ୍ଲଗ୍ କରି ଆସୁଛି ଠିକ୍ସେ, କିନ୍ତୁ ମୁଁ ବର୍ତ୍ତମାନ ଟିକେ ହାଲିଆ ହେଇଯାଇଛି। ଆପଣମାନେ ତ ଜାଣିଛନ୍ତି, ସକାଳୁ ଝିଅଙ୍କୁ ଛାଡ଼ିକି ସ୍କୁଲରେ ମୁଁ ଜିମ୍ ସାରିକି ଆସିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ମୁଁ ମାଛ ଫାଛ ଟିକେ ବନେଇ ଦିଏ। ଆଉ ଭାତ ବି ଅଲରେଡ଼ି ଆସିକି ବସେଇ ଦେଇଛି। ଗୁଡୁ କହିଲି, ସେ ଟିକେ ବସେଇ ଦେଲା, କାରଣ ମୁଁ ଗାଧେଇ ନାହିଁ। ମୁଁ ମାଛ ବନେଇ ସାରିକି ଗାଧେଇବି। ଗୋରୁ ଗାଈ ଛୁଆ ପିଲା ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ସେମିତି ରଖିଥାନ୍ତୁ। ତ ଚାଲନ୍ତୁ ଚାଲନ୍ତୁ ମାଛ ବନେଇବା।
ତ ଫ୍ରେଣ୍ଡସ୍, ମାଛ ଆଣିଛି, ଚୁନା ମାଛ। ତ ଫ୍ରେଣ୍ଡସ୍, କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ଏକୁଟିଆ ସବୁ କିଛି କରିବାକୁ ପଡ଼ୁଛି। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଟିକେ ନିହାତି ଦରକାର। ତ ଯେଉଁଟା ଆପଣମାନେ ଦେବାରେ ଟିକେ କଞ୍ଜୁସି କରୁଛନ୍ତି, ଟିକେ ଫୁଲ୍ ସପୋର୍ଟ କରନ୍ତୁ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଟିକେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚୁନା ମାଛ ନେଇକି ଆଇଲି, ଏକୁ କେଳେଇବା ବର୍ତ୍ତମାନ। ଏଇଥିପାଇଁ ଚୁନା ମାଛ ଆଣିଲି। ତ ଫ୍ରେଣ୍ଡସ୍, ଆଉ କିଛି ମାଛ ତ ମୁଁ ଖାଇବିନି, ତ ସେଥିପାଇଁ ଟିକେ ଚୁନା ମାଛ ସାଙ୍ଗମାନେ ଫଟାଫଟ ମୁଁ ଟିକେ ବନେଇ ଦିଏ। ଆଉ ଆପଣମାନଙ୍କୁ ତ ଦେଖେଇ ପାରିବିନି କେମିତି କ'ଣ ବନଉଛି, ଆପଣମାନେ ତ ଜାଣିଛନ୍ତି କେମିତି କ'ଣ ବନା ହେଉଛି। ଆଉ
ହଁ, ତ ଫ୍ରେଣ୍ଡସ୍, ମାଛ ଆଜି କେଉଁଦିନ କେଳେଇକି ସାରି ମୁଁ ଜାଣିପାରୁନି। ଦେଖନ୍ତୁ କେତେ ସମୟ ଲାଗୁଛି। ସବୁ ବିହନ ମାଛ, ଜମା ଚିପିବାକୁ ମୋର ଇଚ୍ଛା ହେଉନି। କେଉଁଦିନ ଆକୁ ସାରିବି ମୁଁ ସେଇ କଥା ଭାବୁଛି। ଖାଇବା ପାଇଁ ହେଲେ କେତେ ତକଲିଫ, ତକଲିଫ ନ କଲେ କେଉଁଠୁ ଖାଇବାକୁ ମିଳିବ ନା କ'ଣ ଲାଗେ? ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଭଜା ମୋର ଏଇଠି ସରିଯାଇଛି। ଆପଣମାନେ ଭାବୁଥିବେ ଟିଫିନରେ କାହିଁକି ରଖିଛି। ତ ସାଙ୍ଗମାନେ, ମୁଁ ପଳେଇବି ଛୁଆଙ୍କୁ ଆଣିବା ପାଇଁ। ଏଠି ବିଲେଇ ଶୁଆ ଶୁଆ କରିଦେବ, ସେଥିପାଇଁ ମୁଁ ଟିଫିନରେ ରଖିକି ତାକୁ ରଖିଦେଇଯିବି, ନହେଲେ ମୋର ଏତେ ପରିଶ୍ରମ ବୃଥା ହେଇଯିବ। ସାଙ୍ଗମାନେ, ମୁଁ ଦୁଇଟା ଜିରା ଫୁଟେଇ ଦେଇଛି, ଦୁଇଟା ଲଙ୍କା ଦେଇଦେବା। ଲଙ୍କା ଆଉ ରସୁଣ, ମାଛ ଖଟା ଦିଆର ଲଙ୍କା ରସୁଣଟା ଆଗ ନଦେଲେ ତାର ମଜା ଆସିବନି ଖାଇବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଲଙ୍କା ରସୁଣ ଟିକେ ଫୁଟେଇ ଦେଇଛି। ଏଠି ତେନ୍ତୁଳି ଖଟାକୁ ଟିକେ ମାନେ ଭିଜେଇକି ଚକଡ଼ି ଦେଇଛି। ସାଙ୍ଗମାନେ, ଗୁଡ଼ ଟିକେ ଦେଇଛି। ଆପଣମାନେ ଭାବୁଥିବେ ତଳକୁ କ'ଣ ବସିଯାଇଛି। ତ ସାଙ୍ଗମାନେ, ଟିକେ ଗୁଡ଼ ଦେଇଛି। ତ ଏଇ ତରକାରୀଟା କାହାକୁ ଆପଣମାନଙ୍କୁ ପସନ୍ଦ ଲାଗେ, ମୋତେ ନିହାତି କମେଣ୍ଟରେ କହିବେ। ତ ଦେଖନ୍ତୁ, ଚିନି ଖାଇବିନି, ତ ସେଥିପାଇଁ ଗୁଡ଼ ଦେଇଦେଇଛି। ଗୁଡ଼ରେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ସାଙ୍ଗମାନେ ଦେଖନ୍ତୁ, ତ ସାଙ୍ଗମାନେ, ମୁଁ ଯେଉଁ ବ୍ୟସ୍ତତା ଭିତରେ ବ୍ଲଗ୍ କରିପାରିବା କଥା ନୁହେଁ, କିନ୍ତୁ ଯେହେତୁ ଗୋଟେ ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିଛି, ତ ସେଥିପାଇଁ ବ୍ଲଗ୍ ନ କରିକି ବି ରହି ହେଉନି। ତ ଆପଣମାନଙ୍କର ଆଶୀର୍ବାଦଟା ନିହାତି ଭାବେ ଜରୁରୀ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ରୋଷେଇ କରିସାରିକି ଯିମି, ଆହୁରି ଡାଲି ବଘାରିମି। ଡାଲି ବଘାରିକି ତାପରେ ଯିବି ଛୁଆଙ୍କୁ ଆଣିବା ପାଇଁ। ତ ସାଙ୍ଗମାନେ, ଆଜି ବେଶୀ କିଛି ନାହିଁ, ପୁରା ଡାଲି, ହରଡ଼ ଡାଲିକୁ ଚୁନା ମାଛର ଖଟା ଦିଆ, ଓଃ କି ମସ୍ତ ଖାଇବା! ମୁଁ ଖାଲି କେତେବେଳେ ଖାଇମି ସେଇ କଥା ଭାବୁଛି। ତ ଚାଲନ୍ତୁ, ରୋଷେଇ କରିସାରିଲେ ସିନା ଖାଇମି। ଚାଲନ୍ତୁ କରିଦିଏ ଜଲ୍ଦି ଜଲ୍ଦି। ସାଙ୍ଗମାନେ ଦେଖନ୍ତୁ, ମୋର ଫୁଟିଲାଣି ପୁରା। ତାପରେ ଦେଇଦେବା ମାଛକୁ। ଓ ଚୁନା ମାଛ ଖିଆ ଆଜି ଜମିଲା ରେ ଜମିଲା। ଓଃ, ଦେଖନ୍ତୁ, ବାସ୍ନା ତ ମୋତେ ଏତେ ବଢ଼ିଆ ଆସୁଛି,
ଖାଇଲା ବେଳକୁ କହିବି କେମିତି ଟେଷ୍ଟ ହେଇଛି। ଯଦି ଆପଣମାନେ ସାଙ୍ଗରେ ରହିବେ ତ ତାହେଲେ ଖାଇଲା ବେଳକୁ ନିହାତି ଆପଣମାନଙ୍କୁ ଡାକିବି। ତ ଫ୍ରେଣ୍ଡସ୍, ମୋର ଡ୍ୟୁଟି ଟାଇମ୍ ହେଇଗଲା ଆଉ ମୁଁ ରେଡ଼ି ହେଇଯାଇଛି, ରୋଷେଇ ବି ଖତମ ହେଇଯାଇଛି, ଗୋରୁ ଗାଈଙ୍କ ପାଖରେ ଘାସ ତୋରାଣି ବି ଦେଇଦେଇଛି। ତ ଚାଲନ୍ତୁ, ଏବେ ଯିବି ମୁଁ ଝିଅକୁ ଆଣିବା ପାଇଁ। ମୋ ମୁଣ୍ଡ ଘୁରେଇଲାଣି ମୋତେ। ଏ ଡେଲି କାମ କେବେ ଛୁଟକାରା ମୋତେ ମିଳିବ, ମୁଁ କେବେ ବୁଝିପାରୁନି। ଛୁଆ ପିଲା ସାଙ୍ଗମାନେ ଜନ୍ମ କରିଦେଲେ ହେବନି, ତାଙ୍କ ପାଇଁ ବହୁତ କଷ୍ଟ ଲାଇଫ୍ରେ, ବହୁତ ସାରା ଷ୍ଟ୍ରଗଲ୍। ଯଦି ବାପା ମା କଷ୍ଟ ନ କରିବେ, ଛୁଆ ତ ମଣିଷ ହେଇପାରିବେନି। ତ ଆମେ ନିମିତ୍ତ ମାତ୍ର, ଛୁଆମାନଙ୍କୁ ଆମେ ଖାଲି ଗୋଟେ କ'ଣ କର୍ତ୍ତବ୍ୟ କରିବା କଥା। ତ ଯେଉଁ ଛୁଆ ଯାହା ହେବାର ଥିବ ସେ ହେବ। ତ ସେଥିପାଇଁ ଆମ କର୍ତ୍ତବ୍ୟରେ ଆମେ ହେଳା କରିବାନି। ପିଲାମାନେ ଆମକୁ ବଡ଼ ହେଲେ ନ କହିପାରନ୍ତୁ ଯେ ଆମ ପାଇଁ ଏଇଟା କଲନି, ସେଟା କଲନି, ସେଟା କଲନି। ତ ଆମେ ଆମ କର୍ତ୍ତବ୍ୟ କରିଚାଲିବା, ତାପରେ ଭଗବାନଙ୍କ ଇଚ୍ଛା। ଭଗବାନଙ୍କ ଇଚ୍ଛା ନଥିଲେ କିଛି ବି ହେବନି, ଆଉ ସେତିକି ଡେଡିକେସନ୍ ନଦେଲେ କିଛି ହେବନି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବେଶୀ ଗପିବିନି, ଚାଲନ୍ତୁ ଯିବା। ଟାଇମ୍ ବି ହେଇଗଲାଣି ନା, ଆସିକି ଦେଖନ୍ତୁ 12ଟା 35 ହେଲାଣି, 12ଟା 35 ହେଲାଣି। ତ ମୁଁ ଯାଉଛି, ଛୁଆ ଅପେକ୍ଷା କରିଥିବେ। ସ୍କୁଲରୁ ସାଙ୍ଗମାନେ ଆସିକି ମୁଁ ତାକୁ କହୁଛି ଯା ନା ଉପରକୁ, ଚଢ଼ିଗଲା ଉପରକୁ। ଦେଖନ୍ତୁ।
ଭଲ ନୁହେଁ, ଗୋଟେ ଭଲରେ ଦେ।
ସେଟା କ'ଣ ହେଇଛି?
ନୁଙ୍ଗୁରା ହେଇଛି।
ସେ ହେଇଥାଉ, ଧୋଇଦେବା ଆଣି।
ନା ନା।
ତୁ ପୁରା ସେ ବ୍ୟାଗ୍ରେ ସେଇପଟୁ ଯା, ବହୁତ ସାରା ହେଇଛି, ନେଇ ପଳେଇଆ।
ଜାଣିଛି ଯେ, କିନ୍ତୁ ଧରି କେମିତି ତୋଳିବି?
ବ୍ୟାଗଟା ରଖିଦେବୁ, ସେଠି ତୁଳି ଦେବୁ। କେତେ ସାରା ପିଜୁଳି ହେଇଛି ଦେଖନ୍ତୁ ସାଙ୍ଗମାନେ, ଦେଖୁଛି ଆପଣମାନଙ୍କୁ ଜୁମ୍ କରିକି, ଜୁମ୍ କରିକି ଦେଖେଇଲି ଆପଣମାନଙ୍କୁ। ଦେଖନ୍ତୁ କେତେ ହେଇଛି ପିଜୁଳି। ସେ ତଳୁ ତଳୁ ବସି ପଡ଼, ସେଇଠି ଦେଖିବୁ ମେଞ୍ଚେ ସାରା ହେଇଛି। ସେ ଡାଳ ପାଇଁ ଆମ ଟିଭି ବି ଚାଲୁନି।
ମା, ଦେଖ ପିଜୁଳି।
ହେଇଛି ନା ମା? ଏଇଠି ମା ଗେଲୁ ଲୋ, ଏଇଠି କେତେ ହେଇଛି ଲୋ।
ଯାଇପାଇନା।
ସେଇଠି ବସ, ସେଇଠି ବସ। ଯୋଉଟା ହେଇଥିବ ସେଗୁଡ଼ା ତୁଳିବୁ, ଯୋଉଟା ହେଇନି ସେଗୁଡ଼ା ତୁଳିବୁନି। ଢେର ସାରା ପିଜୁଳି ହେଇଛି।
ଏଡି ବଡ଼ ବଡ଼।
ଦେଖିନି, ସେଇଠି ସେଇଠି ଦିଟା, ସେଇ ତଳୁ କନା, ତଳୁ କନା। ଏଇ ବେ, ହେଇ ହେଇ ହେଇ, ସେଇ ଯେଉଁ ଡାଳଟା ନଇଛି। ହଁ, ଆଉ ତା ତଳଟା, ତା ତଳଟା, ତା ତଳଟା। ହଁ, ସେଇଟା ଦେଖ, ଦିଟା ଉଳିଛି ଦେଖ। ସେଥିରେ ହେଇଛି ନା? ଦେଖିନି, ହେଇଛି ନା? ହେଇଛି ଯଦି ଆଣ। ଆଉ ଏଇଠି ଦିଟା ଯେଉଁ ହେଇଛି, ଏଇ ଦିଟା, ଏଇ ଦିଟା।
ଏଇଠି ମୁଁ କମ୍ପ୍ଲିଟ୍ କରିସାରେ ତଳକୁ।
ୱାଓ ସାଙ୍ଗମାନେ, ଦେଖନ୍ତୁ କେତେ ପୁରା ପାଚିଲା ପାଚିଲା ପିଜୁଳି ଦେଖନ୍ତୁ। ପୁରା ବନେଇଥିବ ଯୋଉଟା ଆଣିବୁ, ନହେଲେ ଆଣିବୁନି। ପଳିଆ ପଳିଆ, ବାପା ହେଲେ।
କିଛି କହନା, କିଛି କହନା, ମୁଁ ଏଇଠି ଚୁପ୍।
ହୁଁ, ଓହ୍ଲେଇ ପଳିଆ। ଫ୍ରେଣ୍ଡସ୍, କହିତେ କହିତେ ବାବୁ ଆସିକି ପହଞ୍ଚି ହେଇକି ଛିଡ଼ା ହେଲେ। ମା, ତଳକୁ ଡିଆ ମାରିଦେଲା। ଦେଖିବା କେତେ ଆଣିଲୁ। ଏ ହେ, କଞ୍ଚାଟା ତୁଳି ଏ ହେ ଗେଲା, ଗୁଡ଼ା ହେଇନି।
ତୁଳି ଆଣିଲ।
ତୁ କହିଲୁ।
ମୁଁ କହି ନାଇଁ ଗୁଡ଼ା ଆଣ, କହୁଛି ହେଇନି।
ହଉ, ଯଦି ଗଲା ସେ ଡାଳଟା ହାଣି ଦେଇକି ଆସୁ ଯା।
ନା ନା, ଏବେ ସେ ଦରକାର ନାହିଁ, ସେ ଡାଳ ହେଇଛି ବହୁତ, ଥାଉ।
ବାପା, ଏବେ ଟିଭି ଚାଲୁଛି।
ସେ ଟିଭି ନ ଚାଲୁ।
ପଇସା କାଇଁ ପକେଇଥିଲୁ ଟିଭିଟା?
ବାପା, ଏବେ ଟିଭି ଚାଲୁଛି।
ଚାଲୁଛି, ହଁ, ଏଇଭଳିଆ।
ଆଉ।
ତ ଫ୍ରେଣ୍ଡସ୍, ଖାଇବା ପାଖକୁ ଆସିଯାଇଛୁ। ଆଜି ଆମର ତ ସିମ୍ପଲ୍ ଖାଦ୍ୟ, ସିମ୍ପଲ୍ କ'ଣ, ପୁରା ମସ୍ତ ଖାଦ୍ୟ। ଦେଖନ୍ତୁ, ଚୁନା ମାଛ ଖଟା ଦିଆକୁ ପିଆଜକୁ ଡାଲି ଭାତ।
ମାଛ ଖାଇବୁନି?
ଖାଇବାଟା ସିରିୟସଲି ଆଜି ଜମିଲା ସାଙ୍ଗମାନେ। ମୁଁ ଚାଖି ନାହିଁ ଟିକେ। ତ ଫ୍ରେଣ୍ଡସ୍, ଆମେ ଖାଇବା ପାଇଁ ବସିଛୁ। ଦେଖନ୍ତୁ, ଭଲ ଲାଗୁଛି ନା ମାଛ? ଆଁ? ମୁଁ ଚାଖି ନାହିଁ ସାଙ୍ଗମାନେ ଏପର୍ଯ୍ୟନ୍ତ, ତ ଚାଖିଲେ ଜଣା ପଡ଼ିବ। ଆପଣମାନେ ଦେଖନ୍ତୁ, ମୁଁ ଟିକେ ଖାଇଦିଏ। କେଉଁମାନେ ଖାଇବେ ଆସନ୍ତୁ। ଗେଲୁଲ, ତୋର ପଖାଳ ପୁରା ଜମିଲା ନା? କେମିତି ବସି ଖାଉଛି ଦେଖନ୍ତୁ ଗୋଟେ ସାଙ୍ଗ, ଗୋଟେ ଛୁଆ କେମିତି ବସି ଖାଉଛି ଦେଖନ୍ତୁ।
ଗୁଡ଼ ବିନ୍ଧୁଛି ସବୁ ବସି।
ପ୍ୟାରେଡ୍ କରି ତା ଗୁଡ଼ ପିନ୍ଧୁଛି, ସେଥିପାଇଁ ସେ ଏମିତି ଗୁଡ଼ ଲମ୍ବେଇ ବସିକି ଖାଉଛି। ପଖାଳ ଭାତକୁ ସିରିୟସଲି ଚୁନା ମାଛ ଯୋଉ ଖଟାଟା ମସ୍ତ ଲାଗୁଥିବ। ଗେଲୁ, ଦେ ହେଲେ ଗୁଣ୍ଡେ। ତ ସାଙ୍ଗମାନେ, ମୁଁ ଟିକେ ଖାଇଦିଏ। ମସ୍ତ।
ପାଇଁ ଚାରି ଛଅଟା କାଟି ଦେଇଥାନ୍ତୁ ସିନା ଭଜା ଦେନି। ଫାଷ୍ଟ ମାଛ ଦେଖିକି
ଖାଉନି।
ଚାରି ଛଅଟା।
ସାଙ୍ଗମାନେ, ବାବୁ ଖାଉନି ମାଛ, ଆଇଁଷା ନୁହେଁ ସେ ଛୁଆଟା। ତାର ଟିକେ ଡାଲି ଆଉ ଆଳୁ ଭର୍ତ୍ତା ହେଲେ ମାନେ ବାହାଘର। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ରହୁଛି, ସେମିତି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ରହୁଛି, ବାଏ ବାଏ, ଟାଟା।